ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଗୁରୁ ଆଉ ଶିଷ୍ୟ ଭିତରେ ସମ୍ପର୍କର ବିଷୟ। ସେମିତି ଆମ ଗହଣରେ ଏକ ଶିଷ୍ୟା ଅଛନ୍ତି, ତାଙ୍କ ନାଁ ହେଉଛି ନିବେଦିତା ପଟ୍ଟନାୟକ। ବହୁ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ, ତେଣୁ ଅନେକ ସାମାଜିକ କାର୍ଯ୍ୟକ୍ରମରେ, ସେବା କାର୍ଯ୍ୟରେ ସେ ନିୟୋଜିତ ହୋଇଥାନ୍ତି ସବୁବେଳେ। ସେ ହେଉଛନ୍ତି ବାବାଙ୍କର ଆଉ ଏକତମ ଅନ୍ୟତମ ଶିଷ୍ୟା। ସମାଜସେବା ମଧ୍ୟରେ ବାବାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯେ କି ଆଜି ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ। ନମସ୍କାର ନିବେଦିତା ଅପା।
ଯାହାଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ମୋ ଗୁରୁ, ତାଙ୍କୁ ମୁଁ ପ୍ରଥମେ ପ୍ରଣାମ କରୁଛି। ଦର୍ଶକ ବନ୍ଧୁମାନଙ୍କୁ ବି ମୋର ପ୍ରଣାମ। ବାବାଙ୍କ ବିଷୟରେ, ମାନେ ମୋ ଗୁରୁଙ୍କ ବିଷୟରେ ମୋର ଯେଉଁ ଅନୁଭୂତି କହିବା, ତାକୁ ଭାଷାରେ ବାନ୍ଧିବାଟା ଏତେ ସହଜ ନୁହେଁ କେବେ ବି। ମାନେ ମୋର ଦୀକ୍ଷା ନେବା ଏଇ ସେପ୍ଟେମ୍ବର 16କୁ 22 ବର୍ଷ ହେଇଯିବ। 22 ବର୍ଷ ଭିତରେ ବହୁତ ଅଭିଜ୍ଞତା, କିନ୍ତୁ ସେ ସବୁ ଅଭିଜ୍ଞତା କହିବା ସମ୍ଭବ ନୁହଁ, କିମ୍ବା ତାକୁ ମୁଁ ଭାଷାରେ ବାନ୍ଧିକି ସଜେଇକି କହିବା ମୋ ପକ୍ଷରେ ବି ସମ୍ଭବ ନୁହଁ। ଯେତେବେଳେ ମାନେ 2002ରେ ଦୀକ୍ଷା ନେଲୁ ଆମେ, ମାନେ ମୋ ସ୍ୱାମୀଙ୍କର ମୋର, ସେ ବି ଏକା ଦିନରେ ନୁହଁ। ମୋ ସ୍ୱାମୀ ନେଲେ ସେପ୍ଟେମ୍ବର 14, ମୁଁ ନେଲି ସେପ୍ଟେମ୍ବର 16। କ'ଣ ତାଙ୍କର ଥିଲା, ହୁଏତ ଗୋଟିଏ ଦିନ ମୋର ହେଇନଥିଲା ସମୟ, ତେଣୁ ମୁଁ ଗୋଟେ ଦିନ ପରେ ନେଲି। ଯେତେବେଳେ ଦୀକ୍ଷା ଆମେ ନେବା ପାଇଁ ଚାହୁଁଥିଲୁ, ପ୍ରାୟ ହୁଏତ ମାନେ ଯେଉଁ ମହାବାତ୍ୟାର ପରେ ପରେ ଆମେ ଭାବିଲୁ ଯେ ଟିକେ ଆମେ ଦୀକ୍ଷା ନେବୁ। ଦୀକ୍ଷା ନେବୁ, କାହାଠୁ ଦୀକ୍ଷା ନେବୁ, କେମିତି ଗୁରୁ? ଯଦିଓ ମୋ ସ୍ୱାମୀଙ୍କର ଆଧ୍ୟାତ୍ମିକ ଇଏଟା ସେ ବହୁତ ଉନ୍ନତି, ସେ ତାଙ୍କ ପିଲାବେଳୁ ବହୁତ ସଂସ୍ଥା ସାଙ୍ଗେ ଜଡ଼ିତ ଥିଲେ, ସେ ତାଙ୍କର ସେ ଲାଇନ୍ରେ ଥିଲେ, କିନ୍ତୁ ମୁଁ ଏତେଟା ସେପଟ ଲାଇନ୍ରେ ନଥିଲି। ହଠାତ୍ ମୋର ଗୋଟେ ଆସିଲା ଯେ ମୁଁ ବି ଏମିତି ଦୀକ୍ଷା ନେବି। ଆମେ ଦୀକ୍ଷା ନେବା ପାଇଁ ବହୁତ ଆଡ଼େ ଇଏ କରୁଛୁ। ମାନେ ଆଶାରାମ ବାପୁଙ୍କର ଜଣେ ରହୁଥିଲେ ମ୍ୟାଡ଼ାମ୍ ଆମ ଘର ପାଖରେ, ସେ ସବୁବେଳେ ମୋ ସ୍ୱାମୀଙ୍କୁ କୁହନ୍ତୁ ବାପୁଙ୍କ ପାଖରୁ ଇଏ ନିଅନ୍ତୁ। କିନ୍ତୁ ମୁଁ ଯେତେବେଳେ ବାବାଙ୍କୁ ଜାଣିନଥିଲି କି ଜାଣିନଥିଲି, ଚିହ୍ନି ନଥିଲି, ତା ପୂର୍ବରୁ ଯେତେ ମୁଁ ରବିଶଙ୍କରଙ୍କ ଇଏକୁ ଯାଇଛି, ତାଙ୍କୁ ଦର୍ଶନ କରିଛି, କୃପାଳଜୀଙ୍କ ପାଖକୁ ଯାଇଛି, ତାଙ୍କୁ ଦର୍ଶନ କରିଛି, କିନ୍ତୁ କାହା ପ୍ରତି ମୋର ଆକର୍ଷଣ ଆସିନି, କିମ୍ବା ଯଦି ତାକୁ ଅନ୍ୟ ଭାଷାରେ ମୁଁ କହିବି ମୋର ବିଶ୍ୱାସ ହେଇନି। ତେଣୁ ମୁଁ କେବେ ଆଉ ଏମିତି ବାବା ମାତା ଏମିତି କହିଲେ ମୁଁ ହୁଏତ ଏତେଟା 100% ମୁଁ କାହାକୁ ବିଶ୍ୱାସ କରିପାରୁନଥିଲି। ତାପରେ ଆମେ କିନ୍ତୁ ବାୟା ମଠକୁ ଆମେ ସବୁବେଳେ ଯାଉ। ବାବା ବାୟାଙ୍କ ପ୍ରତି ଆମର ଇଏ ଥିଲା, ଯେହେତୁ ମୋ ଶ୍ୱଶୁର ଘର କଟକରେ, ବାବା ବାୟାଙ୍କ ମଠ ପଛପଟଟା। ତେଣୁ ମୋ ସ୍ୱାମୀ ତ ପିଲାବେଳୁ ତାଙ୍କ ସାଙ୍ଗେ ଥିଲେ, ସେ ଦେଖିଛନ୍ତି, ବାବାଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ମୁଁ ଭୁବନେଶ୍ୱର ସଦାବେଳେ ଯାଏ ମଠକୁ, ସବୁବେଳେ ବାବା ବାୟାଙ୍କୁ ବି ଆମେ ଜଣାଉ ଯେ ଆମେ କେମିତି ଦୀକ୍ଷା ନେବୁ। ଏମିତି ଖୋଜିବା ଭିତରେ ଆମେ ଯେଉଁ ସୁଧାଂଶୁ ଭାଇ ବୋଲି ଆମର ଜଣେ ଥିଲେ, ଗୁରୁ ଭାଇ ମାନେ ଅଛନ୍ତି ସୁଧାଂଶୁ ଭାଇ, ସିଏ କେମିତି ତାଙ୍କର ଆମ ସାଙ୍ଗେ କେମିତି ଯୋଗାଯୋଗ ହେଲା ହୁଏତ ମୋର ଏତେଟା ମନେ ନାହିଁ, କିନ୍ତୁ ସିଏ ଆମ ଘରକୁ ଅନନ୍ତ ପ୍ରଭା ନେଇକି ଆସିକି ଦିଅନ୍ତି, ସବୁବେଳେ ଦିଅନ୍ତି। ବାବାଙ୍କ କଥା ସିଏ ବେଳେବେଳେ ଆମ ଘରେ କୁହନ୍ତି। ମୋ ଆମର ଗୁରୁ କରିବାରେ ସିଏ ହେଉଛନ୍ତି ମାଧ୍ୟମ, ତେଣୁ ମୋର ସେ ଚିର ନମସ୍ୟ। ସିଏ ଦିଅନ୍ତି, ମୁଁ ଅନନ୍ତ ପ୍ରଭା ସବୁବେଳେ ପଢ଼େ, ଅନନ୍ତ ପ୍ରଭା ପଢ଼େ। ତାପରେ ବାୟା ମଠ ଯାଉ। ଏମିତି କଥା ହେଲା ଯେ ଅଦ୍ୱୈତ ବାବା, ବାୟା ବାବାଙ୍କ ଶିଷ୍ୟ, ବୃନ୍ଦାବନରେ ଅଛନ୍ତି, ସିଏ ଆସିଲେ ଆମେ ତାଙ୍କଠୁ ଦୀକ୍ଷା ନେବୁ ବୋଲି ବାୟା ବାବା ମଠରେ ସବୁ ସ୍ଥିର ହେଲା। ତାପରେ ମୁଁ ବାବାଙ୍କର ଅନନ୍ତ ପ୍ରଭା ପଢ଼େ। ଅନନ୍ତ ପ୍ରଭାରେ ସମସ୍ତେ ସମସ୍ତଙ୍କ ଅନୁଭୂତି ଲେଖିଥାନ୍ତି, ମାନେ କେମିତି ବାବା ତାଙ୍କୁ ଇଏ କଲେ। ତାକୁ ପଢ଼ିକି ମୋର ଗୋଟେ ପ୍ରକାର, ମାନେ ମୁଁ ବାବାଙ୍କୁ ଯେତେବେଳେ ଦେଖିନଥିଲି, ଜାଣିନଥିଲି, ସେତେବେଳଠୁ ବାବାଙ୍କ ପ୍ରତି ମୋର ଗୋଟେ ଆକର୍ଷଣ, ଯେଉଁଟାକି ମୁଁ ଅନ୍ୟମାନଙ୍କୁ ଦେଖିଲା ଜାଣିଲା ପରେ ବି ସେ ଆକର୍ଷଣ ମୋର ସୃଷ୍ଟି ହେଇନଥିଲା। କିମ୍ବା ବାବାଙ୍କୁ ମୁଁ ନ ଜାଣିଥିଲା ବେଳେ କେବେ ବି ଅବିଶ୍ୱାସ କରିନାହିଁ। ଏବେ ତ ଜାଣିକି ସେ ମୋ ଗୁରୁ, ସେ ତ ଅଲଗା କଥା। ତାପରେ ସେତେବେଳେ ମୋର ଦେହ ଟିକେ ବହୁତ ଖରାପ ହେଲା। ଦେହ ଯେତେବେଳେ ଖରାପ ହେଲା, ମୁଁ ମନେ ମନେ ଭାବେ ଯେ ବାବା, ଆଉ ତମେ ସମସ୍ତଙ୍କୁ ଏମିତି କ'ଣ ଫୁଙ୍କି ଦେଉଛ, ସମସ୍ତେ ଭଲ ହେଇଯାଉଛନ୍ତି, ମୋତେ ଟିକେ ଫୁଙ୍କି ଦେଉନ। ମାନେ ସେତେବେଳେ ପର୍ଯ୍ୟନ୍ତ ମୁଁ ବାବାଙ୍କୁ ଦର୍ଶନ ବି କରିନି, କିନ୍ତୁ କହେ। ତାପରେ ଆମେ ଦୀକ୍ଷା ନେଲୁ। ଦୀକ୍ଷା ନେଲା ପରେ ବାବା ମୋ ସ୍ୱାମୀଙ୍କୁ କହିଲେ, ଆଉ ତମେ ଅରିଲ କେବେ ଯାଇଛ? ନା ନା ନା, ହଉ ଏବେ ଅନନ୍ତ ଡାକିବେ, ତମେ ଯିବ କହିଲେ। ତାପରେ ଆମେ ସେଠୁ ଥରେ ଗଲୁ। ଦୀକ୍ଷା ନେବାର ବୋଧେ ମାସେ 2 ମାସ ଖଣ୍ଡେ ପରେ ଆମେ ଗଲୁ। ପ୍ରଥମ ଥର ଗଲୁ ଆଶ୍ରମକୁ। ଯେତେବେଳେ ଗଲୁ ସେତେବେଳେ ସେ ଆଶ୍ରମରେ ସେ ଯେଉଁ ଆମ୍ବ ଗଛ ପାଖରେ ଯେଉଁ ଏବେ ଯେଉଁଠି ଖେଚେଡ଼ି ପ୍ରସାଦ ଦିଆହେଉଛି, ତପନ ଭାଇ ଦେଉଛନ୍ତି, ବାବା ସେଇଠି ବସିଥିଲେ। ସେତେବେଳେ ଯଦିଓ ଆଶ୍ରମର ସେ କୋଠା ଘର ହେରିକା ହେଇଥିଲା, କିନ୍ତୁ ଏତେ କଳେବର ହେଇନଥିଲା। ଆମେ ଗଲୁ, ସେଠୁ ବାବାଙ୍କ ପାଖରେ ବସିଲୁ। ବାବା କହିଲେ, କେମିତି ଆସିଲ, କ'ଣ କଲ, ଆଶ୍ରମ ପ୍ରଥମ ଥର ଆସିଲ, ବାଟ ପାଇଗଲ, ସବୁ ପଚାରିଲେ। ଆଉ ତାପରେ ସେଠୁ କହିଲେ ଯେ ଆରେ ତୋ ଦେହ ପରା କ'ଣ ଖରାପ ହେଉଛି? ମୁଁ ବାବାଙ୍କୁ କିଛି କହିନି ସେ ପର୍ଯ୍ୟନ୍ତ ମୋ ଦେହ ଖରାପ କି କ'ଣ। ତୋ ଦେହ ପରା କ'ଣ ଖରାପ ହେଉଛି, ଆ ତୋତେ ଟିକେ ଫୁଙ୍କି ଦେବି ଆ। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ତ ବାବାଙ୍କୁ କେବେ ବି କହିନି। ତାପରେ ମୁଁ ପାଖକୁ ଗଲି। ବାବା ଯେତେବେଳେ ମୋତେ ଫୁଙ୍କିଲେ, ମୋତେ ଲାଗିଲା ଏମିତି ଗୋଟେ ମାନେ ଏକଦମ ଗୋଟେ ଗରମ, ମାନେ କେମିତି ଗୋଟେ ଜିନିଷ ଗୋଟେ ମୋ ଶରୀର ଭିତରକୁ ଯାଉଛି। ସେ ଅନୁଭୂତି ତ ଅନନ୍ୟ। ତାପରେ ବାବା କହିଲେ, ଆରେ ଏମାନେ କ'ଣ ଖାଇବେ, ଯାଅ କ'ଣ ବ୍ୟବସ୍ଥା କର। ଆଶ୍ରମରେ ଯାହା ପ୍ରସାଦ ହେଇଥିଲା ତା ସାଙ୍ଗରେ ଗୋଟେ କଞ୍ଚା କଦଳୀ ଆଳୁ ବାବା କହିଲେ ରସ କର, ସେମାନେ ଖାଇବେ। ସେଇ ଯେଉଁ ତରକାରୀର ଟେଷ୍ଟ ଆଜି ପର୍ଯ୍ୟନ୍ତ ମୁଁ ଭୁଲିନି, କିମ୍ବା ସେମିତି ମୁଁ ଆଉ ଦ୍ୱିତୀୟ ଥର କେଉଁଠି ବି ଖାଇନି। ତାପରେ ମୁଁ ଯେତେବେଳେ ଆସିଲି, ମୋ ଦେହ ପ୍ରାୟ ଭଲ ହେଇଗଲା।
ମୋ ମନ ଭିତରେ ଗୋଟେ ଏମିତି ଆଲୋଡ଼ନ ଆସିଲା, ଆଚ୍ଛା ଏତେ ପ୍ରକାର ଲୋକ ମୁଁ ଦେଖୁଛି ଆସୁଛନ୍ତି, ବାବାଙ୍କୁ ସମସ୍ୟା କହିକିରି ତାଙ୍କର କୃପା ପ୍ରାପ୍ତ ହେଉଛନ୍ତି। ମୁଁ ଗୋଟେ ଦୀର୍ଘ ବର୍ଷ ହେଲା ଆସୁଛି, ବାବାଙ୍କୁ ତ କେବେ କିଛି କହେନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।